କଥା କରିଥାନ୍ତେ, କିନ୍ତୁ ଏଇ ଅବସରରେ ନୁହଁ। ତେବେ ଏଇ ଅବସରକୁ ଉଦ୍ଘାଟନ କରିବା ପାଇଁ ଆଜି ଯେଉଁ ମହାନ ଆତ୍ମାଙ୍କ ପାଇଁ ଆମେ ଏଠି ଏକତ୍ରିତ ହେଇଛେ, ତାଙ୍କୁ ପୁଷ୍ପର ଶ୍ରଦ୍ଧାଞ୍ଜଳି, ହୃଦୟରୁ ଶ୍ରଦ୍ଧାଞ୍ଜଳି, ତାଙ୍କ ସମ୍ପର୍କରେ ଏକ 8 ମିନିଟର ଶ୍ରଦ୍ଧାଞ୍ଜଳି ଆସନ୍ତୁ ଦେଖିବା। ଏଇ ପରାକାଷ୍ଠା ଡକ୍ଟର ଗୌରହରି ଦାସ ସେ କହୁ କହୁ ଯେଉଁ ସଳିତାର କଥା କହିଲେ, ଆପଣମାନେ ତ ସମସ୍ତେ ବ୍ୟକ୍ତିଗତ ସ୍ତରରେ ଡକ୍ଟର ଦାସଙ୍କ ସହିତ କେମିତି କେମିତି ପରିସ୍ଥିତିରେ ମିଶିଥିବେ, କିନ୍ତୁ କାହିଁକି କେଜାଣି ସେଦିନ ସନ୍ଧ୍ୟାରେ ଡାଇନିଂ ଟେବୁଲରେ ବସିଥିଲୁ ସାର୍ଙ୍କ ଘର ଭିତରେ, ହଠାତ୍ ସାର୍ ବଡ଼ ପାଟିରେ କହିଲେ, "ମାୟା, ଯଦି ମୁଁ ଚାଲିଯିବି ତମେ କ'ଣ କରିବ?" ମୁଁ ଠୁ ଠୁ ହେଇ ହସିଲି, କହିଲି, "ଆପଣ କୁଆଡ଼େ ଯିବେ?" ମ୍ୟାଡ଼ାମ୍ ଥାଇ କହିଲେ, "ତାର ସେ କଥା ବନ୍ଦ କର, ଯଦି ମୁଁ ଚାଲିଯିବି।"
ସାର୍ଙ୍କର ଯିବାକୁ ଗୋଟେ ବର୍ଷ ହେଇଗଲା ଆଜି।
ଆଜି ବର୍ଷେ ହେଇଗଲା। ଏ ବର୍ଷେ ଭିତରେ ମୁଁ ଚେଷ୍ଟା କରିଛି ସାର୍ଙ୍କର ମାନେ ସ୍ମୃତିଟାକୁ ସମ୍ଭାଳିକି ରଖିବା ପାଇଁ। ତିନିଟା ପ୍ରୋଗ୍ରାମ୍ କରିଛି ଏବଂ ଏଇ ଯେଉଁ ଶ୍ରଦ୍ଧାଞ୍ଜଳିରେ ଆମେ ଗୋଟେ ନାଟ୍ୟ ମହୋତ୍ସବ ମଧ୍ୟ କରିବା ପାଇଁ ଚେଷ୍ଟା କରୁଛୁ। କରୋନା ହିସାବରେ ଆମେ ଷ୍ଟେଜ୍ ଉପରେ କରିପାରିନୁ, କିନ୍ତୁ ଅନଲାଇନ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଗରେ ବି ଆମେ ନାଟକ ନିଶ୍ଚିତ କରିବୁ, କିନ୍ତୁ ସାର୍ଙ୍କର କମିଟା ସବୁବେଳେ ରହିବ।
ଏ ଯେଉଁ ଜାତୀୟ ନାଟ୍ୟ ମହୋତ୍ସବ ଯେଉଁ ଆଜି 4 ଦିନ ଧରି ନାଟକ ରହିବ, ସେ କ'ଣ ରହିବ?
ସେଥିରେ ଚାରୋଟି ନାଟକ। ପ୍ରଥମ ନାଟକଟା ଆମର ଅନୁଷ୍ଠାନର NH 316। Second day ଆମର ଗୋଟେ ରାଜସ୍ଥାନୀ ନାଟକ ରୁଦାଲି, ଆଉ ତୃତୀୟ ଦିନ ଦିଲ୍ଲଗି ବୋଲି ବରେଲିରୁ ଗୋଟେ ନାଟକ, ଆଉ ଚତୁର୍ଥ ଦିନ କର୍ଣ୍ଣାଟକାରୁ କତ୍ତଲେ କରୋନା ବୋଲି ଗୋଟେ ନାଟକ। ଏ ଚାରୋଟି ନାଟକ ଆମେ ପ୍ରସ୍ତୁତ କରିବୁ।
ଆଗକୁ ପ୍ରୟାସ ରହିବ ନାଟ୍ୟ?
ସବୁ ହଁ, ଆମେ ଷ୍ଟେଜ୍ ଉପରେ କରିବାଟା ଇଚ୍ଛା କରିବୁ, କିନ୍ତୁ ଏବେ ଷ୍ଟେଜ୍ ଉପରେ କରିବାଟା ସମ୍ଭବ ନଥିଲା। ଗତ ମାସ ପର୍ଯ୍ୟନ୍ତ ଲକଡାଉନ୍ ଥିଲା। ଏଇ ଯେଉଁ ଖୋଲିଲା ସେପ୍ଟେମ୍ବର ମାସରେ, ସେଥିପାଇଁ ଏଇ ମଞ୍ଚରେ ଆୟୋଜନ କରିପାରିଲୁ। ଇନ୍ ଫ୍ୟୁଚର୍ ଆମେ ମଞ୍ଚରେ ଆୟୋଜନ କରିବୁ।
ଏ ଯେଉଁ ଭର୍ଚୁଆଲି କେମିତି ଦେଖିବେ ଦର୍ଶକମାନେ?
ହଁ, 7ଟା ବେଳେ ଆମର ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ମାଧ୍ୟମରେ ୟୁଟ୍ୟୁବରେ ଦେଖିପାରିବେ, ଫେସବୁକ୍ରେ ଦେଖିପାରିବେ। ଖାଲି ଲିଙ୍କଟା ବି ଆମେ ଦେଇଦେବୁ।
ଆଉ କ'ଣ କହିବା, ବାପାଙ୍କର ଯିବାକୁ ବର୍ଷେ ପଡ଼ିଗଲା, କେତେ ମନେ ପଡ଼ନ୍ତି?
ବର୍ଷେ ପୁରିଗଲା ସତ କଥା, ବଟ୍ ବାପାଙ୍କୁ ଏପର୍ଯ୍ୟନ୍ତ ଆମେ ବହୁତ ମନେ ପକାଉ। ଯେତେ ଦିନ ଗଡ଼ି ଯାଉଛି, ସେତିକି ଆମର ବାପାଙ୍କ ମନ ସେତେ ମନେ ପଡ଼ୁଛି। ଆକ୍ଚୁଆଲି ନା, ସବୁବେଳେ ବାବାଙ୍କର ଗୋଟେ ଗୋଟେ ଗୀତ, ଗୋଟେ ଗୋଟେ କଥା, ଏଭ୍ରିଡେ ଆମର ଭିଡ଼ିଓ କଲ୍ର କଥା ସବୁ ମନେ ପଡ଼େ। ଆଣ୍ଡ ମୋତେ ଲାଗେ ଯେତେବେଳେ ଫର୍ଷ୍ଟ ଇନଷ୍ଟାନ୍ସରେ ନା ଏମିତି ହେଇଥିଲା କି ଜଣା ପଡ଼ୁନଥିଲା, ବଟ୍ ଯେତିକି ଦିନ ଗଡ଼ି ଗଡ଼ି ଚାଲିଥିଲା, ବାପାଙ୍କୁ ଆମର ବାପା ଆମେ ବହୁତ ମିସ୍ କରୁଛୁ ସବୁଦିନ। ବାବାଙ୍କ ସବୁ ଗୋଟେ ଗୋଟେ ଗୀତ, ଗୋଟେ ଗୋଟେ ଡ୍ରାମା, ତାଙ୍କ ଷ୍ଟୁଡେଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା, ତାଙ୍କ କାହାଣୀ, ଯେତେବେଳେ ସେ କିଛି ଡ୍ରାମା କରିବାକୁ ଚାହୁଁଛନ୍ତି, ସ୍କ୍ରିପ୍ଟିଂ କରିବାକୁ ଚାହୁଁଛନ୍ତି, ସେଇ କାହାଣୀ ଯେ ଏମିତି ହେବ, ନ୍ୟୁ ଏଜ୍ର କାହାଣୀ, ଓଲ୍ଡ ଏଜ୍ର କାହାଣୀ। It is all a mixture of what I say that Papa has a story for every and each and every situation in his life and in our life also.
କେବେ ମନେ ପଡ଼େନି ଛୋଟବେଳେ ଯେତେବେଳେ ବାପା ସ୍କୁଟରରେ ବସେଇକି ଏକାଠି ସମସ୍ତଙ୍କୁ ସବୁ ଭାଇ ଭଉଣୀ ନେଇକି ଯାଉଥିଲେ?
ଆମ ସ୍କୁଟର ଗୋଟେ ଥିଲା ଭେସ୍ପା। ସେଥିରେ ମୁଁ ଆଗରେ ବସୁଥିଲି, ମୋ ବଡ଼ ଭଉଣୀ ମଝିରେ ବସୁଥିଲେ ଆଣ୍ଡ ମୋ ସାନ ଭଉଣୀ ମାମାଙ୍କ କୋଳରେ। ଏମିତି ଏଜ୍ରେ ଯାଇକିନା ତାପରେ ଆମେ ଫିଏଟ୍କୁ ଆସିଲୁ 9 ନମ୍ବର ଘରେ, ତାପରେ ଆମ୍ବାସିଡ଼ର, ତାପରେ ଫିଗୋ, ଆଣ୍ଡ ସ୍ଲୋଲି ଆମ ପ୍ରୋଗ୍ରେସ୍ ଏମିତି ହେଇଚାଲିଛି।
ଆଜିର ଏଇ ଦିନରେ ତାଙ୍କ ସାର୍ଙ୍କର ଯେଉଁ ଥିଏଟର ଅଛି, ସେ ଥିଏଟରକୁ ଆଜି ବି ମ୍ୟାଡ଼ାମ୍ ସେମିତି ଚଲେଇ ଆସିଛନ୍ତି ଆଉ ଚେଷ୍ଟା ବି ଚଲେଇଛନ୍ତି ଯେ କି ସେ ତାଙ୍କ ସ୍ୱପ୍ନ କେବେ ଲିଭି ନଯାଉ।
ମାମା ସବୁ ପଛରେ ମାମା। ଆଣ୍ଡ ଏବେ ସବୁ ଷ୍ଟୁଡେଣ୍ଟସ୍ ବାବାଙ୍କର ସେଇ ସ୍ୱପ୍ନଟା ପୁରା ରଖିଛନ୍ତି ଆଣ୍ଡ ସବୁ ଜାନୁଆରୀ 20th ତାଙ୍କ ଜନ୍ମଦିନରେ ଆମର ଏବେ ବି ଅନଲାଇନ୍ ସବୁ ଡ୍ରାମାସ୍ ଚାଲିଛି and it will go on. ମାମା ସେଇଟା କେବେ ବନ୍ଦ କରିବନି। ଆଉ ଆଗକୁ ବି ବହୁତ ବେଶୀ ଫ୍ୟୁଚରିଷ୍ଟିକ୍ ଜିନିଷ ଆସୁଛି, ଯେଉଁଟା ମୁଁ ଏବେ ରିଭିଲ୍ କରିବାକୁ ଚାହୁଁନି, ବଟ୍ ମାମା ହବ୍ ସେଇଥିରେ ଚାଲିଛି and it will never close till Mama is there.
ଭାଇ, କ'ଣ କହିବେ? ଅଜିତ ସାର୍ଙ୍କୁ ଯିବାର ବର୍ଷେ ପୁରିଗଲା। ଚାହୁଁ ଚାହୁଁ କେତେବେଳେ ବି ଏମିତି ବର୍ଷେ ପୁରି ଯାଉଛି, ଯୋଉକି ଜଣାପଡ଼ୁନି।
ମୋର ଆଜି ଯାଏଁ ବୋଧେ ବିଶ୍ୱାସ ହେଇନାହିଁ ସାର୍ ନାହାନ୍ତି ଆମମାନଙ୍କ ପାଖରେ। ସବୁବେଳେ ସେ ଆମ ସହିତ ଥିଲେ, ଅଛନ୍ତି, ରହିବେ। ଆପାତତଃ ମୁଁ ମରିବା ପର୍ଯ୍ୟନ୍ତ ସାର୍ ବୋଧେ ଅଛନ୍ତି ମୋ ପାଖରେ। ମୁଁ କେବେ ଫିଲ୍ କରିନି ସାର୍ ନାହାନ୍ତି। ସବୁବେଳେ ସାର୍ ଅଛନ୍ତି।
ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ, କେମିତି କ'ଣ କ'ଣ ଜିନିଷ ତାଙ୍କଠୁ ଶିଖିଛନ୍ତି ଆଉ କ'ଣ କ'ଣ ମନେ ଅଛି ତାଙ୍କ?
ମୋର ଆକ୍ଚୁଆଲି ପିଲାବେଳୁ ସେମିତି କିଛି ଇଚ୍ଛା ନଥିଲା ଅଭିନୟ ଫଭିନୟ ପ୍ରତି। ଏଇଠିକି ଆସିଲା ପରେ ଅଜିତ ସାର୍ ଶିଖେଇଥିଲେ ଯେ ଅଭିନୟ ବାଡ଼ି ପିଟିକି ଶିଖେଇଥିଲେ ସେ। ଆଜି ଯଦି ମୋତେ କିଛି ଜଣ ଲୋକ ଚିହ୍ନିଛନ୍ତି ଆଉ ମୁଁ ଯଦି କିଛି ଭଲ କାମ କରିପାରୁଛି, ସେଇଟା କେବଳ ଅଜିତ ସାର୍। ସେ କେବଳ ଗୁରୁ ନଥିଲେ, ବାପାଙ୍କଠୁ ବି ଅଧିକା ଥିଲେ ସେ। ତାଙ୍କ ଋଣ ଏଇ ଜନ୍ମ କ'ଣ, ମୁଁ 10 ଜନ୍ମ ଯାଏଁ ଶୁଝିପାରିବିନି। ସେ ବହୁତ କରିଛନ୍ତି ମୋ ପାଇଁ, ଆମମାନଙ୍କ ପାଇଁ, ମୋ ପାଇଁ ସ୍ପେଶାଲ ସେ ବହୁତ କରିଛନ୍ତି, ବହୁତ କରିଛନ୍ତି ସେ ମୋ ପାଇଁ।
ଅଜିତ ସାର୍ଙ୍କର ଚାଲିଗଲେ ସିନା, କିନ୍ତୁ ତାଙ୍କର ଯେଉଁ ଥିଏଟର ଅଛି ବର୍ତ୍ତମାନ, ଯେଉଁ ଥିଏଟରକୁ ମ୍ୟାଡ଼ାମ୍ ଚଲାଉଛନ୍ତି, ସେଥିରେ ଆପଣ କେବେ ପାର୍ଟିସିପେଟ୍ କରିଛନ୍ତି ନା ଆଗକୁ କେବେ ପାର୍ଟିସିପେଟ୍ କରିବାକୁ ଆଶା?
ମୁଁ ବହୁତ ନାଟକ କରିଛି ଅଜିତର। ଅଜିତ ନାଟ୍ୟ ସଂସ୍ଥା ଯେଉଁଟା ଅଜିତ ସାର୍ କରିଥିଲେ, ଅଜିତ ବହୁତ ନାଟକ କରିଛି। କଲେଜରେ ଥିଲା ଆମ ପାଖରେ ବହୁତ ନାଟକ କରିଛି। ମୁଁ କହିଲି ନା, ମୁଁ ଏଇ ଲାଇନ୍ରେ ବିଜି ହେଇଗଲା ପରେ ବୋଧେ ଆଉ ସାର୍ଙ୍କର କାମ କରିପାରି ନାହିଁ। ସାର୍ କହିଥିଲେ ଯେ ଆମେ ଗୋଟେ କରିବା, ଗୋଟେ ଭଲ ନାଟକଟେ ଥିଲା, କହିଥିଲେ କରିବା ବୋଲି, ଆଉ ହେଇପାରିଲାନି। ମୁଁ ସାର୍ଙ୍କୁ କହୁଥିଲି, ସାର୍ ଆପଣଙ୍କୁ ଇଡ଼ିଅଟ୍ ଆଉ ଆପଣଙ୍କ ଜାବଡ଼ା ମୋତେ ଆଉ କିଛି ଶିଖିବାର ପ୍ରୋତ୍ସାହନ ଦେବ, ମୋତେ ଦରକାର ହେଉଛି ଟିକେ। ନା, କରିବା କରିବା, ଆଗକୁ କରିବା, ଆଉ ତୁ ତ ବହୁତ ବ୍ୟସ୍ତ ହେଇଗଲୁଣି। ବୋଲି ମୁଁ ଯେତେ ବ୍ୟସ୍ତ ହେଲି ବି ଆପଣଙ୍କ ପାଇଁ ତ ସବୁବେଳେ ଫ୍ରି। ସେ ଗ୍ରେଟ୍ ଥିଲେ, ଗ୍ରେଟ୍ ରିଏଲି। ସେ ଆମ ସମସ୍ତଙ୍କ ପାଇଁ ଇନ୍ସପିରେସନ୍ ଥିଲେ ଆଉ ମୋର ତ ସେ ସବୁ କିଛି ଥିଲେ।
ମ୍ୟାଡ଼ାମ୍, କ'ଣ କହିବେ ଆଜି ଅଜିତ ଦାସଙ୍କର ଯେଉଁ ଦେହରୁ ଗୋଟେ ବର୍ଷ ପୁରିଗଲା ତାଙ୍କୁ ହରାଇଯିବାର?
ମୁଁ ଅଜିତ ଅଙ୍କଲକୁ ସେବେଠୁ ଚିହ୍ନିଛି ଯେତେବେଳେ ସ୍କୁଲରେ ପଢ଼ୁଥିଲି। ମୋର ଯଦି ପ୍ରଥମ କେମିତି ତାଙ୍କୁ ଜାଣିଛି, କ'ଣ ଜାଣିଛି ମନେ ପକେଇବି, ତାହେଲେ ବାଇକ୍ରେ ସେ ତାଙ୍କ ଝିଅମାନଙ୍କୁ ନେଇକି ଆସନ୍ତି ସ୍କୁଲରେ ଛାଡ଼ିବା ପାଇଁ। ତ ମୁଁ ତାଙ୍କୁ ଅଜିତ ଦାସ ଗୋଟେ ଟେଲିଭିଜନ କି ଥିଏଟର କି ସିନି ଆର୍ଟିଷ୍ଟ ଅପେକ୍ଷା ମୁଁ ତାଙ୍କୁ ଅଜିତ ଅଙ୍କଲ ବୋଲି ଚିହ୍ନିଥିଲି। ତାପରେ ମୋ ଦୁର୍ଭାଗ୍ୟ କି ମୁଁ ତାଙ୍କ ସାଙ୍ଗେ ବେଶୀ କାମ କରିନି, ବହୁତ କମ୍ କାମ କରିଛି। କିନ୍ତୁ ଯେତେବେଳେ ମୋତେ ମୋ ସାଙ୍ଗ ରୁଚି ଫୋନ୍ କରି କହିଲା ଏଇ ନ୍ୟୁଜ୍ଟା କି ପ୍ରଥମେ ଆମେ ଜାଣିଲୁ ସେ କୋଭିଡ଼ରେ ପଡ଼ିଛନ୍ତି, ମୁଁ ସିଓର ଥିଲି କି ଅଙ୍କଲ ଆଣ୍ଟି ଦୁଇ ଜଣ ଠିକ୍ ହେଇ ପଳେଇ ଆସିବେ। ତ ବହୁତ ବଡ଼ ସକ୍ ଲାଗିଥିଲା। ଆଣ୍ଡ ଅଜିତ ଅଙ୍କଲଙ୍କ ପରେ ପରେ ବି ବିଜୟ ସାର୍ ଚାଲିଗଲେ। ତ ଲାଗେ ଏମିତି ଦୁଇଟା ବଡ଼ ମଜବୁତ ପିଲର।
ଆଗେ ବିଜୟ ମହାନ୍ତି, ତାପରେ ଅଜିତ ଦାସ।
ତ ବିଜୟ ସାର୍ ଆଉ ଅଜିତଙ୍କ ଦୁଇ ଜଣ ପାଖାପାଖି ଚାଲିଗଲେ। ତ ଲାଗେ ଏମିତି ଦୁଇଟା ପିଲର ଇଣ୍ଡଷ୍ଟ୍ରିର ଚାଲିଯାଇଛି। ବଡ଼ମାନଙ୍କ ଯେଉଁ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥାଇ ଚାଲିଯାଇଛି, ବର୍ଷେ ୟା ଭିତରେ ହେଇଗଲା, ଆକ୍ଚୁଆଲି ଜଣା ପଡ଼ୁନି। ଦୁଇ ଜଣଙ୍କୁ ବହୁତ ମିସ୍ କରୁଛୁ। ଖାଲି ଏତିକି କି ସେ ଯୋଉଠି ଥିବେ, ତାଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ନିହାତି ଥିବ। ସୋ
ତାଙ୍କ ସ୍ମୃତିକୁ କିନ୍ତୁ ସାଇତି ରଖିବା ପାଇଁ ଆଜିର ଏଇ ଯେଉଁ ଥିଏଟର ପ୍ରୋଗ୍ରାମ ଗୋଟେ।
ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଯେଉଁ ଥିଏଟର ପ୍ରୋଗ୍ରାମଟା ଷ୍ଟାର୍ଟ କରିଥିଲେ ଆଣ୍ଡ ସେଇଟା ଆଣ୍ଟି ଏବେ ବି ତାକୁ କରିଚାଲିଛନ୍ତି। ତାଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ସେଇଟା ଆଗେଇ ଚାଲିଛନ୍ତି। ଥିଏଟର ଗୋଟେ ମୁଁ ଭାବୁଛି କି ଆମର ଏଠି ଓଡ଼ିଶାରେ ସେତେ ପପୁଲାର ଆର୍ଟ ନୁହଁ ଯେଉଁ, କିନ୍ତୁ ଅଜିତ uncle had done his best. ସେଇଟାକୁ ସବୁବେଳେ କରିଚାଲିଛନ୍ତି। ମୁଁ ହୋପ୍ କରୁଛି ତାଙ୍କ ଷ୍ଟୁଡେଣ୍ଟସ୍ ତାଙ୍କ ପରେ ଆମେମାନେ ବି ସେଇଟାକୁ ଯେତେ ଦୂର ବଞ୍ଚେଇ ରଖିପାରିବୁ, ଆମେ ଗୋଟେ ଚେଷ୍ଟା କରିବା।
କିନ୍ତୁ କ'ଣ କହିବେ, ଯେଉଁ ତାଙ୍କ ସ୍ୱାମୀଙ୍କର ଅଭୁଲା ସ୍ମୃତି, ଅଭୁଲା ସ୍ମୃତି କାହିଁକି, ତାଙ୍କର ମାନେ ସ୍ୱାମୀଙ୍କର ଯେଉଁ ପଥ ଥିଲା, ଯେଉଁ ଥିଏଟର ଥିଲା, ସେ ଥିଏଟରକୁ ଏବେ ବି ତାଙ୍କ ସ୍ତ୍ରୀ ବଜାୟ ରଖିଛନ୍ତି, ତାଙ୍କର ପିଲାଙ୍କୁ ସେମିତି ପାଳି ରଖିଛନ୍ତି।
ବହୁତ କରେଜ ଦରକାର। ଅଙ୍କଲ ଚାଲିଗଲା ପରେ ଆଣ୍ଟି ସେଇଟାକୁ ଏବେ ବି ଆଗେଇ ଚାଲିଛନ୍ତି, ବହୁତ କରେଜ ଦରକାର। ଆଣ୍ଡ ଏଇ ଭିତରେ ବି କିଛିଟା ଲାଇନ୍ ଯେଉଁ ଶୁଣିଲି, ସମସ୍ତେ ଯେଉଁ କହିଲେ, ଅଙ୍କଲ କହିଥିଲେ ଆଣ୍ଟିଙ୍କୁ କି ତମେ ସିନା ମୋ ବିନା ବଞ୍ଚିପାରିବ, ମୁଁ ତମ ବିନା ବଞ୍ଚିପାରିବିନି। ତ ଆଣ୍ଟି ସେତିକି ଷ୍ଟ୍ରଙ୍ଗ ତାଙ୍କ ପିଲାଙ୍କ ପାଇଁ, ଆଉ ସେ ଥିଏଟରଟା ସେତିକି ଷ୍ଟ୍ରଙ୍ଗ ହେଇକିରି ସେଟା କରିଚାଲିଛନ୍ତି। I don't know କି ମୁଁ ସେଇ ପୋଜିସନରେ ଥିଲେ ମୁଁ କେତେ କରିପାରିବି।
କେତେ ବର୍ଷ ବିତିଗଲା ବର୍ତ୍ତମାନ ସାର୍ଙ୍କ ଯିବାର?
ଶ୍ରାଦ୍ଧ ଆମେ ପାଳନ କରିବାକୁ ଯାଉଛୁ ଏବଂ କରୁଛୁ, କିନ୍ତୁ ଅବିଶ୍ୱାସ୍ୟ ଲାଗୁଛି ଯେ ଅଜିତ ସାର୍ ନାହାନ୍ତି ଏବଂ ବିଶ୍ୱାସ ଲାଗୁଛି ଯେ ଅଜିତ ସାର୍ ଅଛନ୍ତି, କାରଣ ସେ ସାଧାରଣ ମଣିଷ, ତାଙ୍କୁ ଅସାଧାରଣ ଏଇଥିପାଇଁ ମୁଁ କହିବି, ସେ ମୋର ଗୁରୁ ଥିଲେ, ମୋତେ ଅଭିନୟ ଶିଖେଇଛନ୍ତି ହାତ ଧରିକିରି। ହାତ ଧରିକିରି ଅଭିନୟ ଶିଖେଇବା ଗୁରୁ ଭାରତବର୍ଷରେ ବହୁତ କମ୍ ମିଳନ୍ତି। ଅଜିତ ଦାସ, ଅଜିତ ସାର୍ ଅନ୍ୟତମ। ଏବଂ ତାକୁ କେଉଁ ଭାଷାରେ କେଉଁ ରୂପରେ ମୁଁ ବର୍ଣ୍ଣନା କରିବି ଆପଣଙ୍କ ଆଗରେ, ସିଏ ଗୋଟେ କଷ୍ଟକର କଥା, କାରଣ ଗୁରୁ ତ ଗୁରୁ କାମ ସାରିକିରି ତାଙ୍କ ପଳେଇ ଯାଆନ୍ତି। ଯେଉଁମାନେ ଛାତ୍ର ବତ୍ସଳ ସେଭଳି ବି ଗୁରୁ ଅଛନ୍ତି, ଯେଉଁ କଥା ହାତ ଧରିକି ଚାଲିବା ଶିଖାନ୍ତି କି ଅଭିନୟ ଶିଖେଇଛନ୍ତି। କିନ୍ତୁ ଅଜିତ ସାର୍ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ, ଭୋକ ବେଳେ ଯେତେବେଳେ ମୋତେ ଖାଇବାକୁ ମିଳୁନଥିଲା, ସେତେବେଳେ ଘରେ ଖାଇବାକୁ ନେଇକି ଦେଇଛନ୍ତି, ମୋ ପେଟକୁ ଦିମୁଠା ଖାଇବାକୁ ଦେଇଛନ୍ତି। ତ ଗୋଟେ ମୁଁ ତାକୁ ପିତା ବୋଲି ସମ୍ବୋଧନ କରିବି, ବଡ଼ ଭାଇ ବୋଲି ସମ୍ବୋଧନ କରିବି, ଗୁରୁ ବୋଲି ସମ୍ବୋଧନ କରିବି। ଏବଂ ଶେଷରେ ଏତିକି କହିବି ଯେ ସାର୍ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ କେଉଁ ମୁହୂର୍ତ୍ତରେ ମୁଁ ଭାବିପାରୁନି ଯେ ସାର୍ ଚାଲି ଯାଇଛନ୍ତି ବୋଲି। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି ଯେ ସବୁଦିନ ନିଶ୍ଚିତ ଭାବରେ ଆମ ସାଙ୍ଗରେ, ଆମ ଗହଣରେ, କଳା ଜଗତରେ, ନାଟକ ମାଧ୍ୟମରେ ଥାଆନ୍ତୁ। ଏବଂ ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଜଣେ କଳାକାର ହିସାବରେ ଯେ ଅଜିତ ସାର୍ ଏତେ ବଡ଼ କଳାକାର ଥିଲେ, ନାଟକରେ ଏବଂ ସିନେମାରେ ଏବଂ ମଞ୍ଚରେ ତାଙ୍କର ପାରଦର୍ଶିତା ଲୋକ ଭୁଲି ପାରିନାହାନ୍ତି କି ଭୁଲି ପାରିବେନି। ତେଣୁ ସରକାର କିଛି କରିପାରିଲେନି ତାଙ୍କ ପାଇଁ, ଏବଂ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ସରକାର ତାଙ୍କ ପାଇଁ କିଛି କରିବେ, କୌଣସି ପୁରସ୍କାର ନାମକରଣ ହେଉ କିମ୍ବା ରାସ୍ତାର ନାମକରଣ ହେଉ କିମ୍ବା କୌଣସି ପ୍ରକାର ଅଜିତ ସାର୍ଙ୍କୁ ଭଲ ପାଉଥିବା ଏବଂ କଳାକୁ ଭଲ ପାଉଥିବା ଯେଉଁ ଲୋକମାନଙ୍କ ଉତ୍ତରଦାୟୀ ନିଶ୍ଚିତ ଭାବରେ ସରକାର ରହିବା ଉଚିତ। ଏବଂ ନିଶ୍ଚିତ ଭାବରେ ମୁଁ ଭାବି ଆଶା କରିବି ଯେ ସରକାର ଏ ବିଷୟରେ ସଚେତନ ହେବେ।
ଆମର ଗୁରୁ, ଆମର ପିତୃତୁଲ୍ୟ। ଆଜି ବହୁତ ଦୁଃଖ ଲାଗୁଛି, ଏ ଭିତରେ ଗୋଟିଏ ବର୍ଷ ବିତିଗଲା, ସାର୍ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ପ୍ରକୃତରେ ସେ ଆମକୁ ଛାଡ଼ି ଚାଲି ଯାଇନାହାନ୍ତି, କାରଣ ତାଙ୍କର ଶିକ୍ଷା, ତାଙ୍କର ଶିକ୍ଷା ପ୍ରଣାଳୀ ସବୁକିଛି ଆମକୁ ସେ ଦେଇକି ଯାଇଛନ୍ତି, ଯାହା ହେଉଛି ଆମ ପାଇଁ ସମ୍ପତ୍ତି। କିନ୍ତୁ ପାରମ୍ପରିକ ଭାବରେ, ବିଧିବଦ୍ଧ ଭାବରେ ତାଙ୍କର ଏଇ ଯେଉଁ ଦିନକୁ ଆମେ ସମସ୍ତେ ମନେ ପକାଉଛୁ, ଆଜି ସମସ୍ତେ ଏକାଠି ହେଇଛନ୍ତି। ସେଭଳି ଗୁରୁ ଆମକୁ ଛାଡ଼ିକି ଗଲେ ମଧ୍ୟ ତାଙ୍କର କଥା, ତାଙ୍କର ଆଦେଶ, ତାଙ୍କର ଶିକ୍ଷା ସବୁବେଳେ ଆମ ଭିତରେ ଅଛି, ଆମ ପର ପିଢ଼ି ପର୍ଯ୍ୟନ୍ତ ବି ତାହା ରହିବ। ତଥାପି ବିଧିବଦ୍ଧ ଭାବରେ, ଗୋଟେ ଆନୁଷ୍ଠାନିକ ଭାବରେ ଆଜି ସବୁ ପୁରାତନ ଛାତ୍ରମାନେ, ତାଙ୍କୁ ଭଲ ପାଉଥିବା ଲୋକମାନେ ଏକାଠି ହେଇଛନ୍ତି, ତାଙ୍କୁ ମନେ ପକାଉଛନ୍ତି। ତାଙ୍କର ଏଇ ଦିବସକୁ ବେଶୀ ସ୍ମରଣୀୟ କରିବା ପାଇଁ ନାଟକ ହେଉଛି ଏବଂ ଯାହା ଯାହା ସେ ଭଲ ପାଆନ୍ତି ସେମିତି କିଛି କାର୍ଯ୍ୟକ୍ରମ ହେଉଛି। ସେଥିରେ ମୁଁ ବି ଅଂଶ ବିଶେଷ ହେଇକି ଆଜି ଏଠି ଉପସ୍ଥିତ ହେଇଛି। ଏଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମା ସବୁବେଳେ ଶାନ୍ତିରେ ଥାନ୍ତି ଏବଂ ତାଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ବିଚ୍ଛୁରିତ ହେଇକି ଥାନ୍ତୁ।
ଆଜି ଯେଉଁ ଅଜିତ ଦାସଙ୍କର
ସମସ୍ତ ନମସ୍କାର। ଅମରକୁ ତିଆରି କରିବାର ଲୋକ ବା ଆପଣ ସାମ୍ନାକୁ ଆଣିବା ଲୋକ ବା ଗୋଟେ ଛୋଟ ଗାଁରୁ ଆସିଥିବା ପିଲାକୁ ସ୍ୱପ୍ନ ଦେଖିବା ଲୋକ ନୁହଁ। ମୁଁ କେବେ ବି ମେନସନ୍ କରିନି ବର୍ଷେ ଭିତରେ ଯେ ସେ ନାହାନ୍ତି ବୋଲି। ଆଜ୍ ପୁରା ହୋଲ୍ ଡେ କାମ ଚାଲିଛି, ମାନଙ୍କ ପାଖକୁ ବମ୍ବେ ଯାଇଛନ୍ତି, ତ ମୋତେ କେବେ ଫିଲ୍ ହେଇନି ଗତ ବର୍ଷ ଭିତରେ ସେ ନାହାନ୍ତି ବୋଲି। ସବୁ ଯେତେବେଳେ ଫାଷ୍ଟ ଯେତେବେଳେ ଯାଇଥିଲେ ସେ ଲାଷ୍ଟ ଇୟର, ସେତେବେଳେ ଯେଉଁ ପୋଷ୍ଟର ସବୁ ତିଆରି ହେଲା, ମୋତେ ଲାଗିଲା ସିନେମାର ପୋଷ୍ଟର ଯେମିତି ତିଆରି ହୁଏ, ନାଟକର ଯେମିତି ପୋଷ୍ଟର ତିଆରି ହୁଏ, ସେମିତି ସାର୍ଙ୍କ ପୋଷ୍ଟର ଆମେ ତିଆରି କରୁଛୁ। ଏଇ ଟିମ୍ ଯେତେବେଳେ କରୁଥିଲେ ବସିକି, ସେ ହିଁ ଫିଲ୍ ହେଉଥିଲା ଯେ ହଁ, ଏଇଟା ଗୋଟେ ନାଟକ ହେଉଛି ବା ସିନେମା ହେଉଛି, ତାର ପୋଷ୍ଟର। କିନ୍ତୁ ଏ ବର୍ଷେ ଭିତରେ ମୋତେ ଫିଲ୍ ହେଇନି ଯେ ସେ ନାହାନ୍ତି ବୋଲି। ତ ମୋ ତରଫରୁ ମେନସନ୍ କରିବେନି ଯେ ଆଜି ତାଙ୍କ ଶ୍ରାଦ୍ଧବାର୍ଷିକୀ ବୋଲି। ଏଇ ଦିନଟାକୁ ଆମେ ଆମ ହିସାବରେ ମନେ ରଖିବା ପାଇଁ ଅଜିତ ନାଟ୍ୟ ସଂସ୍ଥା, ଯେଉଁଟା ଜାନୁଆରୀ 20ରେ ସାର୍ଙ୍କ, ଅଜିତ ସାର୍ଙ୍କ ଜନ୍ମଦିନ ଗୋଟେ ନାଟକରେ ଆନୁଆଲ୍ ହୁଏ। ତ ମୋ ସଂସ୍ଥା ଡିସାଇଡ଼୍ କରିଛି ଯେ ଆମେମାନେ ଯେତେ ସିନେମା ସିରିଏଲରେ ବ୍ୟସ୍ତ ହେଲେ ବି ଏଇ ଯେଉଁ ସେପ୍ଟେମ୍ବର 13 ତାରିଖରେ ଗୋଟେ ନାଟକ କରିବୁ। ଏଇ ଦୁଇଟା ଡେଜ୍ ତ ଆମ ପାଇଁ ମନେ ରଖିବା ଦିନ ଯେ ଆମ ସାର୍ଙ୍କ ଡେ, ସାର୍ ଚାଲିଯିବା
Excuse me. Side, please.
ପ୍ୟାଣ୍ଟରେ ମୁତି ପକେଇଗଲେ।
ମୋ ଜନ୍ମଦିନରେ ଗୋଟେ ନାଟକ ହେବା ଦରକାର, ସେଲିବ୍ରେସନ୍ ହେବା ଦରକାର। ସେ ସବୁବେଳେ ସେଲିବ୍ରେସନ୍ କରିଥିଲେ। ଏଇ ଯେଉଁ 13 ସେପ୍ଟେମ୍ବରରେ ସେମିତି ଗୋଟେ ନାଟକ ହେଉଛି ସଂସ୍ଥା ସେ ମୋତେ ଲାଗେନି ସାର୍ ଯାଇଛନ୍ତି।
ସାର୍ ସେଇଠି ନିଜେ ସ୍ୱୀକାରୋକ୍ତି ଦେଇଥିଲେ, ମାୟା, ମୁଁ ଚାଲିଗଲେ ତମେ ବଞ୍ଚିପାରିବ, କିନ୍ତୁ ତମେ ଚାଲିଗଲେ ମୁଁ ବଞ୍ଚିପାରିବିନି। ଏ ପଦଟି ଏବେ ବି ମୋ ଭିତରେ ରୋମନ୍ଥିତ କରୁଛି। ଏଇଥିପାଇଁ ଏ କଥାଟି କହିଲେ ଡକ୍ଟର ଗୌରହରି ଦାସ ଗାଳ୍ପିକ ଶୈଳୀରେ ଯେଉଁଭଳି କହିଲେ, ଆସିବାକୁ ଇଚ୍ଛା କରୁନଥିବା ଡକ୍ଟର ମାୟା ଦାସ ଦୁଇଟି ସଳିତା ଜାଳିବାକୁ ପଡ଼ିଲା, ଗୋଟିଏ ପରିବାର ପାଇଁ, ଗୋଟିଏ ଅନୁଷ୍ଠାନ ପାଇଁ। ମାୟା ମ୍ୟାଡ଼ାମ ସବୁବେଳେ ମାୟା ମ୍ୟାଡ଼ାମ ଦେଇଥାନ୍ତୁ, ଏ ଅନୁଷ୍ଠାନ ବଞ୍ଚିଥାଉ।